ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଧୂଆଁ ବାଣ। ସରୁନି ଢେଙ୍କାନାଳ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥର ନିର୍ମାଣ। ଧୂଳି ଓ ଧୂଆଁରେ ଯାତ୍ରୀ ନୟାନ୍ତ। 2018ରେ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 2 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରହିଥିଲା। ମାତ୍ର ଧାର୍ଯ୍ୟ ସମୟକୁ ବର୍ଷେ ପରେ ମଧ୍ୟ ସରୁନି ନିର୍ମାଣ। ଠିକା ସଂସ୍ଥାର ମନ୍ଥର କାମ ପାଇଁ ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି।
ଡଷ୍ଟ ପକାଉଛି, ଲୋକ ଯିବା ଆସିବା ବିଲକୁଲ ଯିବାନି। ଏ ରାସ୍ତା ଦେଖନ୍ତୁ, ଅବିକା ସେଭଳିଆ ଡଷ୍ଟ ଉଡ଼ୁଛି। ଯେହେତୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ରାସ୍ତା ତୁରନ୍ତ ମରାମତି କାମ କରି ଭଲ ସୁବିଧାରେ ସମସ୍ତେ ଚାଲନ୍ତୁ।
ଏବେ ଯାଏଁ କିଛି କମ୍ପ୍ଲିଟ୍ ଏକରେ ହେଇପାରୁନି। 2-4 ବର୍ଷ ହେଇଗଲାଣି। ଗାଡ଼ି ମଟର ଚାଲିଲା, ତା ଭିତରେ ଯେଉଁ ଡଷ୍ଟ, ଯେଉଁ ଯେତେ ସବୁ ଯାନବାହନ ସବୁ ଯାଉଛି, ଆକ୍ସିଡେଣ୍ଟ ବି ଏଇଠି ପ୍ରାୟ ହେଉଛି।
ଏହି ରାସ୍ତା ଅନୁଗୁଳ, ସମ୍ବଲପୁର, କଟକ ଓ ଭୁବନେଶ୍ୱରକୁ ସଂଯୋଗ କରୁଛି। ଏହାର ନିର୍ମାଣ ପାଇଁ 529 କୋଟି ଟଙ୍କା ମଞ୍ଜୁର ହୋଇଛି। 2020 ଜୁନ୍ ମାସରେ ନିର୍ମାଣ ସରିବାର ଥିଲା, ମାତ୍ର ଏହା ଏବେ ବି ଅଧପନ୍ତରିଆ ହୋଇପଡ଼ିଛି। ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତବର୍ଷ 302ଟି ଦୁର୍ଘଟଣାରେ 529 ଜଣଙ୍କ ମୃତ୍ୟୁ ହୋଇଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ସବୁ ଜାଣି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି।
ଆମେ ଆଗ୍ରହ କରିବୁ ତ ଯେତେ ଜଲ୍ଦି ସେଇ ରାସ୍ତା କାମ ସରିଯିବ ସେତେ ଭଲ। ଆଉ ଯେବେ ବି ଆମ ସେ ରୋଡ଼ ସେଫ୍ଟିରେ ମିଟିଂ ବି ଚାଲୁଛି, ଆମେ ସେତେବେଳେ ଜଣାଉଛୁ ବି କେଉଁଠି କେଉଁଠି କ'ଣ ଚେନେଜ୍ ଗୁଡ଼ା ରହିଲା, କେଉଁଠି ହେଇପାରୁନି, କାମ ଟିକେ ରହିଯାଇଛି। ତ ସେଟାକୁ ଯେତେ ଜଲ୍ଦି ସେମାନେ କାମକୁ ସାରିପାରିବେ, ସେତେ ଜଲ୍ଦି ସେମାନେ ବି ଆଗ୍ରହ କରିକି କାମ ଚଲେଇଛନ୍ତି।
ସଡ଼କ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଏଠି ଦେଖିବାକୁ ଗଲେ ନା ଏଠି ସଡ଼କ ଉପରେ ସୁରକ୍ଷା ରହିଛି ନା ଜୀବନ ପ୍ରତି ସୁରକ୍ଷା ଦିଆଯାଉଛି। ଦୀର୍ଘ ସମୟ ଧରି ଏ ରାସ୍ତା ଗୁଡ଼ିକ ରହିଛି, ନିର୍ମାଣ ରହୁଛି, ଯାହାଫଳରେ ବିଭିନ୍ନ ଦୁର୍ଘଟଣା ଘଟି ବିଭିନ୍ନ ଲୋକଙ୍କ ମୃତାହତ କଲେଣି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।